ଦେଖିଲେ ଅନ୍ୟମାନେ କମେଣ୍ଟ ଦେଉଛନ୍ତି ଯେ ତୁ ଚୋର ଭଳିଆ ଦେଖାଯାଉଛୁ, ଏଇଭଳିଆ। ତ ଝିଅକୁ ଦେଖିକି ଅନ୍ୟମାନେ ଜାଣିପାରୁଥିବେ ସେ ଝିଅ କେଉଁ ଭଳିଆ ଥିଲା। ନିହାତି ଡର ଲାଗିବ, କାରଣ ତାଙ୍କର 5 ବର୍ଷର ଭଲ ପାଇବା ଥିଲା। ମାନେ ବର୍ଷେ 2 ବର୍ଷ ଗୋଟେ କଥା ଅଛି, ତାଙ୍କର 5 ବର୍ଷର ଭଲ ପାଇବା ପରେ ପୁଣି ଘର ସହମତିରେ ବାହାଘର ହେଇଥିଲା। ବହୁତ ଭଲ ଥିଲା। ସେ ଯେତେବେଳେ ଷ୍ଟୋରି କରନ୍ତି, ତାଙ୍କର ଯେତେବେଳେ ସ୍ପେଶାଲ ଷ୍ଟୋରି ଥାଏ, ସେ ପୁରା ଚୁପ୍ ସେ ଆସିବେ ଧୀରେ, ମାନେ ଅନ୍ୟମାନେ ଷ୍ଟୋରି କାଟିଦେବେ ବୋଲି ମୋତେ ଧୀରେ ଆସିକି କହିକି ଯିବେ, ବର୍ଷା ପ୍ଲିଜ୍, ମାନେ ରିକ୍ୱେଷ୍ଟ କରିକି। ଅନ୍ୟମାନେ ଚିଲେଇକି କୁହନ୍ତି, ବଟ୍ ସେ ରିକ୍ୱେଷ୍ଟ କରିକି ଆସିକି କହିବେ, ପ୍ଲିଜ୍ ବର୍ଷା, ତୁମେ ମୋର ଏଇ ଷ୍ଟୋରିଟା ତୁମେ ପ୍ଲିଜ୍ କାଟିଦେବ, ଆଉ କାହାକୁ ଦେବନି। ମାନେ ବହୁତ ଭଲ ଥିଲେ, ଶାନ୍ତ ସରଳ। ମାନେ ସେ କାହାକୁ କିଛି ତାଙ୍କ ଦୁଃଖଟା ସେୟାର କରନ୍ତିନି, ମାନେ ଖୁସି ତ ସେୟାର କରନ୍ତିନି, ସବୁବେଳେ ହସନ୍ତି ଡେସ୍କରେ ବସିକି, କାହାକୁ କିଛି କୁହନ୍ତିନି। ଯେତିକି ନର୍ମାଲି କାମ ଉପରେ ହିଁ ମିଶନ୍ତି, ନହେଲେ ବାକି ଟାଇମ୍ରେ ସେ ତାଙ୍କ କାମରେ ହିଁ ଫୋକସ୍। ଆମେ ଅନ୍ୟମାନେ କଥା ହେଉଥିବୁ ଡେସ୍କରେ, କିନ୍ତୁ ସେ ତାଙ୍କର କାମ କରୁଥିବେ। ଯଦି କିଛି ତାଙ୍କୁ ଆମେ ପଚାରିବୁ, ସେ ଆନ୍ସର୍ ଦେବେ, ନହେଲେ ଅଲଗା ମାନେ ଫାଲତୁ କୋଶ୍ଚିନ୍ ଆନ୍ସର୍ ସେ କେବେ ତାଙ୍କ ଆଡ଼ୁ ଦିଅନ୍ତିନି।
ଆଚ୍ଛା ବର୍ଷା, ଭଲ ପାଇବାର ଷ୍ଟୋରି ବହୁତ ଷ୍ଟୋରି ଆପଣ କାଟିଛନ୍ତି। ଏଇ ଯେଉଁ ଷ୍ଟୋରିଟି ଆପଣ କାଟିଲେ, ତାପରେ ଆପଣଙ୍କୁ ଡର ଲାଗୁଛି ଆଜ୍ ଏ ଝିଅ ଗୋଟେ ଲଭ୍ ମ୍ୟାରେଜ୍ କରିବା ପାଇଁ କିମ୍ବା କୌଣସି ଗୋଟେ ପୁଅ ଉପରେ ଭରସା କରିବା ପାଇଁ?
ନିହାତି ଡର ଲାଗିବ, କାରଣ ତାଙ୍କର 5 ବର୍ଷର ଭଲ ପାଇବା ଥିଲା। ମାନେ ବର୍ଷେ 2 ବର୍ଷ ଗୋଟେ କଥା ଅଛି, ତାଙ୍କର 5 ବର୍ଷର ଭଲ ପାଇବା ପରେ ପୁଣି ଘର ସହମତିରେ ବାହାଘର ହେଇଥିଲା। ସେ ତାକୁ ବହୁତ ବିଶ୍ୱାସ କରୁଥିଲେ। ମାନେ ସେ ପୁଅ ବି ଭାବିବା କଥା, ମାନେ ସେ ପୁଅକୁ ଦେଖିଲେ ଅନ୍ୟମାନେ କମେଣ୍ଟ ଦେଉଛନ୍ତି ଯେ ତୁ ଚୋର ଭଳିଆ ଦେଖାଯାଉଛୁ, ଏଇଭଳିଆ। ତ ଝିଅକୁ ଦେଖିକି ଅନ୍ୟମାନେ ଜାଣିପାରୁଥିବେ ସେ ଝିଅ କେଉଁ ଭଳିଆ ଥିଲା। ଆଉ ସେ ପୁଅ ନିଜେ ଭାବିବା କଥା, ମାନେ ମୁଁ କେଉଁ ଭଳିଆ, ଦେନ୍ ମୋତେ ସେ ନିଜେ ଯେତେବେଳେ ଜାଣିଛି ଅଲରେଡ଼ି ଡିଭୋର୍ସ ଦେଇଛି ବୋଲି, ସେ ଭାବୁଥିବ ନା ମନେ ମନେ, ମୁଁ ଅଲରେଡ଼ି ଡିଭୋର୍ସ ଦେଇଛି, ତ ଗୋଟେ ଝିଅ ମୋ ସହିତ ରହିଛି। ଯେହେତୁ ସେ ମୁହଁରେ ମାନୁଛି ଯେ ମଧୁ ଜାଣିଥିଲେ ବୋଲି, ମାନେ ଦିଦି ଜାଣିଥିଲେ ଯେ ତାର ଆଗରୁ ଡିଭୋର୍ସ ହେଇଥିଲା। ଯଦି ସେ ପୁଅ ଜାଣିବା କଥା ଯେ ମୋର ଡିଭୋର୍ସ ହେଇଥିଲା, ଜାଣିକି ଯଦି ଗୋଟେ ଝିଅ ମୋ ସହିତ ରହିଛି, ତ ମାନେ ସେ କେଉଁ ଭଳିଆ ଝିଅ ହେଇଥିବ। ସେ ଭିଡ଼ିଓ ଯେଉଁ କରିକି ଯାଇଛନ୍ତି ଦିଦି, ସେ ବି ନିଜେ କହୁଛନ୍ତି ଯେ ଆଉ ମାନେ ମୁଁ ଡିଭୋର୍ସ କଥା ଜାଣିକି ମୁଁ ଭାଙ୍ଗି ପଡ଼ିଛି, ଏ ହେଇଛି, ତଥାପି ମୁଁ ସବୁକିଛି ଭୁଲିକି ତା ସହିତ ରହିବାକୁ ଚାହୁଁଛି, କିନ୍ତୁ ସେ ବୁଝୁନି। ସେ ପୁଅ ବୁଝିବା କଥା ଯେ ନାଇଁ, ମାନେ ଗୋଟେ ଝିଅ ଏତେ ସବୁ ପରେ ବି ମୋ ସହିତ ରହିବାକୁ ଚାହୁଁଛି, ତ ସେ ନିଜେ ବୁଝିଯିବା କଥା। ତଥାପି ସେ ନ ବୁଝିକି ଯଦି ଏଇଭଳିଆ କରିବ, ତ କାହାର ବିଶ୍ୱାସ ହେବନି। ଆଉ ଭଲ ପାଇବା ମାନେ ଯେଉଁ ଭଲ ପାଇକି କହୁଛନ୍ତି ଆମେ ଲଭ୍ ମ୍ୟାରେଜ୍ କରିବୁ, ଆରେଞ୍ଜ ମ୍ୟାରେଜ୍ ଉପରେ ତ ଏମିତିରେ ବି ଆଗରୁ ଆମେ କେସ୍ ଶୁଣିଥିଲେ ଯେ ଆରେଞ୍ଜ ମ୍ୟାରେଜ୍ କରିକି ବାବା ଆରେଞ୍ଜ ମ୍ୟାରେଜ୍ କରିଥିଲେ, ତଥାପି ମାନେ ଯୌତୁକ ପାଇଁ ହଉ କି ଇଏ ପାଇଁ ହଉ, ମାନେ ଝିଅମାନେ ଜୀବନ ହାରି ଦେଉଥିଲେ। କିନ୍ତୁ ଏବେ ଯେତେବେଳେ ଲଭ୍ ମ୍ୟାରେଜ୍ ଉପରେ କଥା ଆସିକି ଏଇଭଳିଆ ସିଚୁଏସନ୍ ହେଉଛି, ପୁଣି ସେ ଜଣେ ସାମ୍ବାଦିକ ହେଇକି, ମାନେ ସେ ଅନ୍ୟମାନଙ୍କ ଷ୍ଟୋରି କରୁଛନ୍ତି ସବୁ ଜାଣିକି, ମାନେ ଷ୍ଟ୍ରଙ୍ଗ ହେଇକି ସବୁ, ମାନେ ମିଡ଼ିଆ ସେକ୍ଟରଟା କେତେ ଷ୍ଟ୍ରଙ୍ଗ ଆପଣ ଜାଣିଥିବେ, ତ ସେ ସେଭଳିଆ ହେଇକି ଯଦି ଏଭଳିଆ ଡିସିସନ୍ ନେଲେ, ତ ନର୍ମାଲ ଝିଅ ତ କି ନର୍ମାଲ ଫ୍ୟାମିଲି ଲୋକ ବି ବିଶ୍ୱାସ କରିବେନି। ଆଉ
ଆଗରୁ ଯଦି ତାଙ୍କ ସ୍ୱାମୀ ପଢ଼ିଲେ, ଆପଣ କ'ଣ କରିବେ?
ତାକୁ ମାନେ ଯେମିତି ଦିଦିଙ୍କ ଡେଡ୍ ବଡି ଦେଖିବ, ମାନେ ଦେହ କ'ଣ ହେଇଯିବ, ତାକୁ ସେଇଭଳିଆ ଦଣ୍ଡ ଦେବା ଦରକାର। ତାକୁ ଏମିତି ନର୍ମାଲ ନେଇଯିବ, ଫାଶୀ ଦେଇଦେବ, ଯଦି ଫାଶୀ ଦଣ୍ଡ ବି କମ୍ ପଡ଼ିବ। ତାକୁ ସେ ଯେମିତି କଷ୍ଟରେ ମରିଛନ୍ତି, ତାକୁ ସେମିତି କଷ୍ଟରେ ମରିବା ହିଁ ଦରକାର।